ରାମନାଗୁଡା ଓ କେସିଂପୁରରେ କଂଗ୍ରେସକୁ ବିରାଟ ଝଟକା। ବ୍ଲକ ଉପାଧ୍ୟକ୍ଷଙ୍କ ସହିତ ସମିତି ସଭ୍ୟ ଓ ସରପଞ୍ଚଙ୍କ ବିଜେଡିରେ ଯୋଗଦାନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ବିଷମକଟକ ନିର୍ବାଚନ ମଣ୍ଡଳୀରେ ବାଜୁଛି ଶଙ୍ଖ। ରାମନାଗୁଡ଼ା ବ୍ଲକର ଉପାଧ୍ୟକ୍ଷ ଜାନକୀ ନିମାଲଙ୍କ ସହ ପେଣକାମର ସାମ୍ବାୟା ମାଣ୍ଡାଙ୍ଗି, ଗୋସେଇ ଗୁଲୁମୁଣ୍ଡା ସୁଷମା ଗୁରୁ ଓ ବୈତୁଙ୍ଗ ପଞ୍ଚାୟତ ସମିତି ସଭ୍ୟ ଆପାର ପାତିକା ଏବଂ ଗୁଲୁମୁଣ୍ଡା ସରପଞ୍ଚ ବିକ୍ରମ ଶବର ଏବଂ ତାଙ୍କ ଶତାଧିକ ସମର୍ଥକ ମାଧବ ନିମାଲା, ପ୍ରଦୀପ ନିମାଲା, ସୁଧୀର ଗୁରୁ ବିଜେଡିରେ ସାମିଲ ହୋଇଛନ୍ତି। ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗୋମାଙ୍ଗ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାର ସର୍କିଟ ହାଉସରେ ବିଜେଡିର ମିଶ୍ରଣ ପର୍ବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ରାୟଗଡ଼ା ପର୍ଯ୍ୟବେକ୍ଷକ ତଥା ଖାଦ୍ୟ ଓ ଖାଉଟି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉପସ୍ଥିତିରେ ମିଶ୍ରଣ ହୋଇଥିଲା। ଏମାନେ ବିଜେଡିରେ ଯୋଗଦାନ କରିବା ଫଳରେ ଦଳ ମଜବୁତ ହେବ ବୋଲି ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଇଛନ୍ତି। ଏହି ସମୟରେ ଗଗନ ଆଚାର୍ଯ୍ୟ, କମଳ ମୁଟିକା, ଦାମ କୈବର୍ତ୍ତ, ବିଜୟ ମାଣ୍ଡାଙ୍ଗି, ଛାତ୍ର ସଭାପତି ପିଙ୍କୁ ପଣ୍ଡା ଏବଂ ଦଳର ଅନେକ ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ଠିକ୍ ସେହିପରି ରାୟଗଡ଼ା ସର୍କିଟ ହାଉସଠାରେ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ସୁଧୀର ଦାସଙ୍କଠାରେ ବିଷମକଟକ ନିର୍ବାଚନ ମଣ୍ଡଳୀର କେସିଂପୁର ବ୍ଲକ ଶିକାର ପାଇଁ ଗ୍ରାମର ଆଦିବାସୀ ସାହିର ସମସ୍ତ ଲୋକେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ସଭାପତି ଦାସ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳରେ ସାମିଲ କରିଥିଲେ। ବ୍ଲକ ଯୁବ ବିଜେଡି ସଭାପତି ରାଜକୁମାର ନାୟକ, ଧର୍ମେନ୍ଦ୍ର ଦୁଃଖୀ ଗୌଡ଼ଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ଲିଙ୍ଗରାଜ ପଲକା, ରାମଦଶା ସିଙ୍ଗି, ପ୍ରକାଶ ପକ୍ଷୀରାଜ ମାଳି, ତମନ୍ନା ବାଣୀଙ୍କ ସମେତ ବହୁ ଜନସାଧାରଣ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ରାମନାଗୁଡ଼ା ଓ ସିଂପୁର ବ୍ଲକରେ ଆପଣ ବିଜେଡ଼ିରେ ବହୁତ ଲୋକ ମିଶିଲେ, କ'ଣ କହିବେ ସେ ବିଷୟରେ?
ଆଜି ରାମନାଗୁଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସହିତ 5 ଜଣ ସମିତି ସଭ୍ୟ ଆଉ ସରପଞ୍ଚ ଜଣେ କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଆମର ରାୟଗଡ଼ା ଜିଲ୍ଲା ଅବଜର୍ଭରଙ୍କ ପାଖରେ ଆଜି ଗଜପତି ଯାଇକି ପାରଳାଖେମୁଣ୍ଡିଠାରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ କଲ୍ୟାଣସିଂହପୁର ବ୍ଲକର ଶିକରପାଇ ଗ୍ରାମ ପଞ୍ଚାୟତର ଶିକରପାଇ ଆଦିବାସୀ ସାହିର ପୁରା ଆଦିବାସୀ ସାହି ଲୋକ ଆଜି ବିଜୁ ଜନତା ଦଳରେ ପୂର୍ବତନ ସରପଞ୍ଚଙ୍କର ନେତୃତ୍ୱରେ ସେ ସାହିର ଭଦ୍ରବ୍ୟକ୍ତିମାନେ ସମସ୍ତେ ଆଜି ଆସି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଆଜ୍ଞା, ଆପଣ ନା କ'ଣ ଆଜ୍ଞା ଆପଣ?
ଲିଙ୍ଗରାଜ ପାଲ ଆଜ୍ଞା।
ଆଜି ଆପଣ ସବୁ ବିଜେଡ଼ିରେ ମିଶିଲେ, କ'ଣ ପାଇଁ ମିଶିଲେ ଆଜ୍ଞା, କହିବେ ଟିକେ?
ଶିଖରପାଇରେ ଆମର ଆଦିବାସୀ କୋଉଟା କାମ ଟିକେ ହେଉନଥିଲା, ତ ସେଥିପାଇଁ ଆଜ୍ଞାକୁ ଗାଁରେ କରିକି ଆସିଲୁ। ତାପରେ କାମ ଟିକେ ସକ୍ସେସ୍ ହେବ ବୋଲି ଆମର ଆଶା ଅଛି।